ପ୍ରଥମ ସୁଧୀର ମେମୋରିଆଲ Floodlight Night All India Football Tournament ଉଦଯାପିତ। ୟୁନାଇଟେଡ୍ ସ୍ପୋର୍ଟସ କ୍ଲବକେ ହରାଇକରି ସୁରଜ ଏକାଦଶ ଫୁଲବାଣୀ ଚାମ୍ପିୟନ। ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼ ଆନୁକୂଲ୍ୟରେ ସ୍ଥାନୀୟ ଲେଙ୍ଗୁ ମିଶ୍ର ମିନି ଷ୍ଟାଡିୟମ ଠାନେ ଆୟୋଜିତ ପ୍ରଥମ ସୁଧୀର ମେମୋରିଆଲ Floodlight Night All India Football ଟୁର୍ଣ୍ଣାମେଣ୍ଟର ଉଦଯାପନୀ ସମାରୋହ ବହୁତ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ଫାଇନାଲରେ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବକେ ହରାଇକରି ସୁରଜ ଏକାଦଶ ଫୁଲବାଣୀ ଚାମ୍ପିୟନ ଆଖ୍ୟା ଅର୍ଜନ କରିছে। Final match United Sports Club ଆର୍ ସୁରଜ ଏକାଦଶ ଫୁଲବାଣୀ ଦଳ ଭିତରେ ଖୁବ୍ ସଂଘର୍ଷପୂର୍ଣ୍ଣ ହେଇଥିଲା ଆର୍ ଖେଲ ଶେଷ ତକ୍ କିଛି ଗୋଲ ନାଇଁ ହେଇକରି ଅମୀମାଂସିତ ରହିଥିଲା। ଟାଇ ବ୍ରେକରର ସାହାଯ୍ୟ ନିଆଯାଇଥିଲା। ଏଥିନେ ଫୁଲବାଣୀ ଦଳ 3-1 ଗୋଲରେ ବିଜୟୀ ହୋଇକରି ପ୍ରଥମ ସୁଧୀର ମେମୋରିଆଲ Floodlight Night All India Football ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ହେବାର ଗୌରବ ଅର୍ଜନ କରିଥିଲେ। ଖେଲକେ ଶିବଶଙ୍କର ପଣ୍ଡା ପରିଚାଳନା କରିଥିବାର ବେଲକେ ତାହାକୁ ଲାଇନରେ ସୁବ୍ରତ ପୁରୋହିତ ଆର୍ ଜିତେନ୍ଦ୍ର ପାତ୍ର ସହଯୋଗ କରିଥିଲେ। ଚତୁର୍ଥ ରେଫରି ଥିଲେ ଶଶିକାନ୍ତ ଦାସିଆ। ଆଜି ପ୍ରତିଯୋଗିତାର ଦୁଇ ସେମିଫାଇନାଲ ଆର୍ ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ପହଲା ସେମିଫାଇନାଲ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ବରଗଡ଼ ଆର୍ ବ୍ଲାକ୍ ଟାଇଗର ରାଞ୍ଚି ଭିତରେ ଅନୁଷ୍ଠିତ ହୋଇଥିଲା। ଏଥିନେ ୟୁନାଇଟେଡ୍ ସ୍ପୋର୍ଟସ କ୍ଲବ ରାଞ୍ଚି ଦଲକେ 2-0 ଗୋଲରେ ହରାଇକରି ପହଲା ଦଲ ଭାବେ ଫାଇନାଲକେ ପ୍ରବେଶ କରିଥିଲା। ଖେଲକେ ଶିବଶଙ୍କର ପଣ୍ଡା ପରିଚାଳନା କରିଥିବାର ବେଲକେ ତାହାକୁ ଲାଇନରେ ଶଶିକାନ୍ତ ଦାସିଆ ଆର୍ ଜିତେନ୍ଦ୍ର ପାତ୍ର ସହଯୋଗ କରିଥିଲେ। ଚତୁର୍ଥ ରେଫରି ଥିଲେ ପଞ୍ଚାନନ ପାତ୍ର। ପହଲା ମ୍ୟାଚ୍ରେ ଶ୍ରେଷ୍ଠ ଖେଳାଳି ୟୁନାଇଟେଡ୍ ସ୍ପୋର୍ଟସ କ୍ଲବର ଦଳର ଆକାଶ ବେଗକୁ ଶ୍ରେଷ୍ଠ ଖେଳାଳି ଭାବେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ଆର୍ ଜିଲ୍ଲା କ୍ରୀଡ଼ା ସଂସଦ ପ୍ରାକ୍ତନ ସମ୍ପାଦକ ପ୍ରଭାତାଦିତ୍ୟ ପୁରସ୍କୃତ କରିଥିଲେ।
ଆଜି ଟୁର୍ଣ୍ଣାମେଣ୍ଟ ହେଉଛି ଆଉ ବହୁତ ଖୁସିର କଥା, ଆଜି ବରଗଡ଼କେ ଅଲ୍ ଇଣ୍ଡିଆରୁ ଆଜି ଖେଳାଳିମାନେ ଆସିଛନ୍। ଆଉ ଏଥିରେ ଆମର ଯେନ୍ ନୂଆ ନୂଆ ଯୁବକମାନେ ଅଛନ୍, ନୂଆ ପିଢ଼ି ଅଛନ୍, ତାଙ୍କରନୁ ବହୁତ କିଛି ଶିଖିପାରିବେ। ଆଉ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲାଟା ଗୋଟେ ଫୁଟବଲର ହବ୍ ଏ। ଆଗାମୀ ଦିନ ଆହୁରି ହବ୍ ହେବାର୍କେ ଯାଉଛି। ନୂଆ ଷ୍ଟାଡିୟମ ଯେତେବେଲେ ହେବା, ନୂଆ ଯେତେବେଲେ ଆପଣ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା, ଇନୁ ପୁରା ଅଲ୍ ଓଡ଼ିଶାରୁ, ଓଡ଼ିଶା ବାହାରୁ ଖେଳାଳିମାନେ ଆସିକିରି ଏଇ ଜାଗାରେ ରହିବାର ତାଙ୍କର ବ୍ୟବସ୍ଥା ହେଉଛି, ହଷ୍ଟେଲ ହେବା। ଆଉ ଆମର ଇ ଅଞ୍ଚଳର ଯୁବକମାନେ, ଖାଲି ବରଗଡ଼ ଟାଉନ୍ ନୁହେଁ, ସେ ଆମର ପୁରା ଜିଲ୍ଲାର ଯେନ୍ ସ୍ପୋର୍ଟସମ୍ୟାନ୍ ମାନେ ଅଛନ୍, ଏଥିରୁ ବହୁତ କିଛି ଶିଖିପାରିବେ ଆର୍ ଆଗାମୀ ଦିନରେ ଆମର ଜିଲ୍ଲାର ନାଁ ରଖିବେ, ଏଇଟା ମୋର ଆଶା ବିଶ୍ୱାସ। ଷ୍ଟାଡିୟମ ଲାଗି ବି ଆପଣ ଦେଖୁନ୍, ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ଆଉ ଗୋଟେ ହେଉଛି, ଯେନ୍ଟାକି ଏ ମାସ ବୋଧେ ଟେଣ୍ଡର ସରିଗଲାନ, ତାର ଟେଣ୍ଡର ପ୍ରକ୍ରିୟା ସରିଗଲାନ। 60 କୋଟି ଟଙ୍କାର ବହୁତ ବଡ଼ କମ୍ପ୍ଲେକ୍ସ। ଆଉ ଆପଣଙ୍କର ଜମୁଡାରେ ଗୋଟେ 14.5 କୋଟି ଟଙ୍କାର ଟେଣ୍ଡର ଏଇ ମାସ ହେବା। ଆଉ ଇଏ ଲାଗି ପ୍ରଥମ ଥର ଲାଗି ରାଜ୍ୟ ସରକାର 2 କୋଟି ଟଙ୍କା ଏଟାକେ ଦେଇଛନ୍, ଯେନ୍ଟାକି ତାର ଘର ଫର ରେଡ଼ି ହେଉଛି। ଆଉ ଇଏ ମ୍ୟାଚ୍ ପରେ ପରେ ତାର ମାଟି ଯେନ୍ଟା ଆମର ପିଚ୍କେ ଠିକ୍ କରବାର୍ ଲାଗି କାମ ଆରମ୍ଭ ହେବା, ଲାଇଟନିଂ ହେବା ପୁରା। 2 କୋଟି ଟଙ୍କା ସରକାର ଦେଇଛନ୍, ଯଦି ଦରକାର ପଡ଼େ ଆହୁରି ଦେବେ। ପ୍ରଥମ ଥର ଲାଗି ଏଇ ଜାଗାକେ ସରକାର 2-2 କୋଟି ଟଙ୍କା ଦେଇଛନ୍। ତ ନିଶ୍ଚିତ ଭାବରେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା, ସେନୁ ବାହାରୁ ଲୋକ ଆସିକି ରହିବେ, ଆପଣଙ୍କର ଜମୁଡାରେ ହେବା। ଆଉ ସୁଇମିଂ ପୁଲ୍ ବି କାମ ଆରମ୍ଭ ହେଇଯିବା ମୋତେ ଲାଗୁଛି। ସବୁ ତା ରେଡ଼ି ହେଲାନ, 8-10 ଦିନ ଭିତରେ ସୁଇମିଂ ପୁଲ୍ର ବି କାମ ଆରମ୍ଭ ହେଇଯିବା, ଯେନ୍ଟାକି 11.5-12 କୋଟି ଟଙ୍କାର ସେଟା ଅଟକଳ ରଖାହେଇଛି। ତ ସ୍ପୋର୍ଟସ ଦୃଷ୍ଟିରୁ ବି ବରଗଡ଼ଟା ଗୋଟେ ବହୁତ ଆଗକେ ଯିବା, ଆମର ଖେଳାଳିମାନେ ଆଗକେ ଯିବେ। ଇନଫ୍ରାଷ୍ଟ୍ରକ୍ଚର ଯେତେବେଳେ ରେଡ଼ି ହେଇଯିବା, ନିଶ୍ଚିତ ଭାବରେ ଆମର ପିଲାମାନେ ତାର ଲାଭାନ୍ୱିତ ହେବେ।
ସଚି ପଣ୍ଡା। ଯେନ୍ ଚାଲିଛି ସୁଧୀର ମିଶ୍ର ମେମୋରିଆଲ ଫ୍ଲଡ୍ ଲାଇଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ସର୍ବଭାରତୀୟ ସ୍ତରରେ, ମୁଇଁ ଜଣେ ଆୟୋଜକ କମିଟିର ସଦସ୍ୟ ହେଁ। ଆଉ ଆମେ ଏଇ ଟୁର୍ଣ୍ଣାମେଣ୍ଟ କରବାର ନିଷ୍ପତ୍ତି ନେଲୁ। ସୁଧୀର ମିଶ୍ରଙ୍କର ଅବଦାନ ଖେଳ ପ୍ରତି ବହୁତ ଅଛି, ସେଥିଲାଗି ତାଙ୍କ ନାଁରେ କରବାର ଲାଗି ନିଷ୍ପତ୍ତି ନେଲୁ। ଆଉ ବରଗଡ଼ର ଜନତା, ବରଗଡ଼ ଜିଲ୍ଲାର ଜନତା, ସମସ୍ତେ ଖେଳପ୍ରେମୀମାନେ, ଯେନ୍ ଫୁଟବଲ ଖେଳପ୍ରେମୀ, ସେମାନେ ବି ସମସ୍ତେ ଚାହେଁସନ୍ ଯେ ଇନ ଫୁଟବଲଟେ ହଉ ହାଇ ଲେଭେଲର, ଆମେ ଦେଖବାର୍ ଲାଗି ଆସୁ ବୋଲିକି। ଆଜ ଆମେ ବହୁତ ଗର୍ବିତ ଯେ ଆମେ ଗୋଟେ ନ୍ୟାସନାଲ୍ ଲେଭେଲ୍ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ଆସିକି ଖେଳିଛନ୍, ଆଫ୍ରିକାର ଖେଳାଳିମାନେ ଖେଳିଛନ୍। ତ ଏଇ ପ୍ରକାର ଗେମ୍ ବହୁତ କମ୍ ଦେଖବାର୍ ଲାଗି ମିଲ୍ସି, ଯେନ୍ଟାକି ବରଗଡ଼ ଅଞ୍ଚଳର ଦର୍ଶକମାନେ ଦେଖିପାରିଲେ ଆଉ ସେଇଟା ଉପଭୋଗ କଲେ। ଆଉ ଏଥି ମୁଖ୍ୟ ପୃଷ୍ଠପୋଷକ ଆମର ଯେନ୍ କଲେ ଏଇ ଟୁର୍ଣ୍ଣାମେଣ୍ଟ ସମ୍ଭବ, ଆମର ଅକ୍ଷୟ ଯୋଶୀ ଆଉ ଅମିୟ ଶର୍ମା, ସେମାନେ ଗୋଟେ ମୁଖ୍ୟ ଭୂମିକା ନିଭେଇଛନ୍। ତାଙ୍କୁ ସହଯୋଗ କରିଛନ୍ ଆମର ପିଲାମାନେ ବହୁତ ହେଇଛନ୍, ମୋହନ ନାଗ, ଶନିପାଲ ନାୟକ, ଶ୍ରଦ୍ଧାରଞ୍ଜନ ମିଶ୍ର, ମିଶ୍ର ସୁଟିଂର ମାଲିକଙ୍କ ନାଁରେ, ୟାର ନାଁରେ ହେଉଛି, ତାଙ୍କର ପୁଅ ଶ୍ରଦ୍ଧାଞ୍ଜନ ମିଶ୍ର। ସମସ୍ତଙ୍କର ଏନ ମୁଖ୍ୟ ଭୂମିକା ଅଛି। ଆମର ସଦସ୍ୟମାନେ ବହୁତ ଭଲ ଭାବେ ଏଇ ଟୁର୍ଣ୍ଣାମେଣ୍ଟକେ ସୁରୁଖୁରୁରେ ଆୟୋଜିତ କରବାର୍ ଲାଗି ପଡ଼ିଛନ୍। ଆଉ ନିଶ୍ଚିତ ଭାବରେ ଆମେ ଗର୍ବିତ, ଆମକୁ ଦର୍ଶକମାନଙ୍କର ବି ପୂର୍ଣ୍ଣ ସହଯୋଗ ମିଳୁଛେ, ଖେଳାଳିମାନଙ୍କର ସହଯୋଗ ମିଳୁଛେ। ଆଉ ଭବିଷ୍ୟତରେ ଆମେ ଫେର୍ ଏନ୍ତା ଟୁର୍ଣ୍ଣାମେଣ୍ଟ ଆୟୋଜନ କରବାର ପଦକ୍ଷେପ ନେମୁ।
କାଣା ଅଭିଯୋଗ ଅଛି ନା କାଣା ଖେଳାଳିମାନଙ୍କର ସୁବିଧା ଦର୍ଶକ ଯେନ୍
ନାଇଁ, ସମସ୍ତେ ଖୁସି ଅଛନ୍, ଦର୍ଶକମାନେ ବି ଖୁସି ଅଛନ୍ ଏନ୍ତା ମ୍ୟାଚ୍ ଦେଖିକିରି, ଆଉ ଖେଳାଳିମାନେ ବି ସମସ୍ତେ ଖୁସି। ଆମର ଆତିଥ୍ୟତାରେ କେବେ କମି ନାଇଁ ହୁଏ। ଆମେ ଖାଇବାର, ପିଇବାର, ରହିବାର ସବୁ ପ୍ରକାର ବ୍ୟବସ୍ଥା କରୁଛୁ ସମସ୍ତଙ୍କର। ଆମର ଅଫିସିଆଲ ମାନେ ବି ଯେନ୍ମାନେ ଆଇଛନ୍, ଯେନ୍ ମ୍ୟାଚ୍ ଖେଳଉଛନ୍, ସେମାନେ football ISL Indian Super League ଖେଲାବାର ରେଫରୀ ମାନେ, ଆମେ ନ୍ୟାସନାଲ ରେଫରୀ ମାନଙ୍କୁ ଡାକିଛୁ। ଶିବଶଙ୍କର ପଣ୍ଡା, ଆମର ସୁବ୍ରତ ପୁରୋହିତ, ଜିତୁ ପାତ୍ର, ନ୍ୟାସନାଲ ରେଫରୀ ମାନେ ଆସିଛନ୍। ତ ଉଚ୍ଚକୋଟୀର ଖେଳାଳି ସାଙ୍ଗେ ସାଙ୍ଗେ ଉଚ୍ଚକୋଟୀର ଆମର ଅମ୍ପାୟାରିଂ, ରେଫରିଂ ବି ହଉଛେ। ରେଫରୀ ମାନେ ବି ନ୍ୟାସନାଲ ଲେଭେଲର ରେଫରୀ ମାନେ ଆସି ଯୋଗ ଦେଇଛନ୍। ଏଇଟା 15 ତାରିଖରୁ ଆରମ୍ଭ ହେଲା, 15, 16, 17। 15ରେ ଦୁଇଟା ମ୍ୟାଚ୍ ହେଇଥିଲା, ଆଉ 16ରେ ଦୁଇଟା ମ୍ୟାଚ୍ ହେଲା, ଆଜି ତିନିଟା ମ୍ୟାଚ୍ ହଉଛେ, ଦୁଇଟା ସେମିଫାଇନାଲ ଆଉ ଫାଇନାଲ। ଆଉ ଏଇଠି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ରାଞ୍ଚି ବାହାର ଟିମ୍ ମାନେ ବି ଆସିଥିଲେ। ଆଉ ଏଇ ଆଫ୍ରିକା 11 ଯେନ୍ଟା ଦେଖୁଛନ୍ ଆପଣମାନେ, ଫରେନର୍ସ 11, ଆଫ୍ରିକା ମହାଦେଶର ବିଭିନ୍ନ ଦେଶର ଖେଳାଳିମାନେ ଗୋଟେ ଦଳ ଗଠନ କରିକିରି ସେମାନେ ଆସିଛନ୍, ଏନେ ଖେଳୁଛନ୍, ଆଉ ସେଥିରେ ମଜା ଦର୍ଶକ ଉପଭୋଗ କରୁଛନ୍। ଆମ ଟୋଟାଲ ଟିମ୍ ଆଠଟା ଟିମ୍ ହେଇଥିଲେ। ଆଠଟା ଟିମ୍ରୁ ଏଇଟା ନକଆଉଟ୍ ଟୁର୍ଣ୍ଣାମେଣ୍ଟ ଥିଲା, ଆଉ ଫାଇନାଲ ଇହାଦେ ଚାଲିଛେ। ଫୁଲବାଣୀ ସୁରଜ 11 ଫୁଲବାଣୀ ଆଉ ୟୁନାଇଟେଡ୍ ସ୍ପୋର୍ଟସ୍ କ୍ଲବ୍ ବରଗଡ଼।
ଆଜି ଅନ୍ତିମ ଦିନ, ଅନ୍ତିମ ଦିନରେ ବାର୍ତ୍ତା କାଣା ରଖିବେ ସାର୍? ଯେହେତୁ ଗୋଟେ ଲାଗୁଛି ଖେଳାଳି ଆମେ ବହୁତ ଦର୍ଶକ ବି, ବହୁତ ଦର୍ଶକ ନାଇଟ୍ରେ ଚାଲିଛି ଟୁର୍ଣ୍ଣାମେଣ୍ଟ, କାଣା ବାର୍ତ୍ତା ରଖିବେ?
ଦର୍ଶକମାନଙ୍କର ଉପସ୍ଥିତି, ଦର୍ଶକମାନେ ଭଗବାନ, ଦର୍ଶକ ନାଇଁ ହେଲେ କେନ୍ସି ଖେଲ ମଜା ନାଇଁ ଲାଗେ। ଦର୍ଶକମାନଙ୍କର ଉପସ୍ଥିତି ଜଣାଇ ଦେଉଛେ ଯେ ଆମେ ଟୁର୍ଣ୍ଣାମେଣ୍ଟ ସଫଳତାର ସହିତ ଶେଷ କରବା ଲାଗି ଯାଉଛୁ। ଆଉ ନିଶ୍ଚିତ ଭାବରେ ବାର୍ତ୍ତା ଦେମି ଯେ ଆମକୁ ଏତ୍କି ଦର୍ଶକ ରହିବାର ଦ୍ୱାରା ଆମେ ଉତ୍ସାହିତ ହେଇଛୁ, ଆଉ ଏନ୍ତା ଉତ୍ସାହ ଆମକୁ ମିଳିଲେ ଆଉ ଭବିଷ୍ୟତରେ ବି ଏନ୍ତା ଟୁର୍ଣ୍ଣାମେଣ୍ଟ ଆହୁରି ଆୟୋଜନ କରମୁ, ଆଉ ଲୋକେ ଦେଖବାର ସୁଯୋଗ ପାଇବେ, ଆଉ ଫୁଟବଲ ଖେଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ବା। ହେନ୍ତି ଆଗ୍ରହ ଅଛି, ବହୁତ ଆଗ୍ରହ ବଢ଼ବା, ଆଉ ଭଲ ଭଲ ଖେଳାଳି ସୃଷ୍ଟି ହେବେ ଏନ। ସେଟା ଆମ ପ୍ରଥମ ଉଦ୍ଦେଶ୍ୟ। ଖେଳ ପ୍ରତି ଲୋକଙ୍କର ଆଗ୍ରହ ବଢ଼ୁ, ଫୁଟବଲ ପ୍ରେମୀଙ୍କର ଆଗ୍ରହ ବଢ଼ୁ, ଆଉ ସେମାନେ ଏନ୍ତା ପ୍ଲେୟାର ଯେନ୍ମାନେ ନ୍ୟାସନାଲ୍ ଲେଭେଲ୍ ପ୍ଲେୟାର ଖେଲୁଛନ୍, ସେନ୍ତା ପ୍ଲେୟାର ଏନ ସୃଷ୍ଟି ହଉନ୍, ଆମର ଉଦ୍ଦେଶ୍ୟ ସେଟା। ମୁଁ ସେ ବାର୍ତ୍ତା ଦେମି କି ଆସୁନ୍, ଖେଲକେ ଏନ୍ଜୟ କରୁନ୍, ଆଉ ଖୁସି ହେଇକରି ଲୋକ ଯାଉନ୍।
ଯଦି ଆପଣମାନଙ୍କୁ ଆମର୍ ଭିଡ଼ିଓ ଭଲ୍ ଲାଗଲା ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର୍ ନାଇଁ ଭୁଲବେ।